ହୋଣ୍ଡା ସୋରୁମ୍ରୁ ଚୋରି। ଡେରାବିଶ ବ୍ଲକ ଚାନ୍ଦୋଳ ବଜାରରେ ଥିବା এবି ଅଟୋମୋବାଇଲ ହୋଣ୍ଡା ସୋରୁମରେ ଗତକାଲି ବିଳମ୍ବିତ ରାତିରେ ଜଣେ ଲୁଟେରା ପଶି କଳାକନା ବୁଲାଇଛି। ସୋରୁମ୍ର ମାଲିକ ଅଫିସ ଭିତରେ ଶୋଇଥିଲେ ବି ଲୁଟେରା ଜଣକ ସୋରୁମ୍ର ଗ୍ରିଲକୁ କଟର ମାଧ୍ୟମରେ କାଟି ସୋରୁମ୍ରେ ପଶି ଡ୍ରରୁ 1,15,000 ଟଙ୍କା, ଦୁଇଟି ମୋବାଇଲ, ଦୁଇଟି କମ୍ପ୍ୟୁଟର ମନିଟର ଆଦି ଲୁଟ୍ କରି ଚାଲିଯାଇଥିଲେ।
କାଲି ରାତି ପ୍ରାୟ 12:35 ସମୟରେ, ଏଇ ସମୟରେ ଗୋଟେ ମନ ନମ୍ବର ଆଗରୁ ଥିଲେ କିଏ ଲୋକ ଜଣେ, ସେ ବର୍ତ୍ତମାନ କ'ଣ ତାଙ୍କ ମୁନା ସହିତ ଓନର୍ ଯିଏ ଅଛନ୍ତି ତାଙ୍କ ସହିତ କିଛି କ'ଣ ସମ୍ପର୍କ ଖରାପ ହେଇଥାଉ କି ଝଗଡ଼ା ହେଇଥାଉ, ସେଇଟା ତ ମୁଁ ଗୋଟେ କନଫର୍ମ ନୁହେଁ ଏଇ ଜିନିଷଟା ଉପରେ। ତ ଏଇ ଜାଗା ଭିତରେ କାଲି ରାତିରେ ଆସି ଏଇ ସାଇଡ଼୍ରେ ଆମର ଗୋଟେ ଅଛି, ମାନେ କ'ଣ ଗ୍ରିଲ୍ଟା ଅଛି, ସେ ଗ୍ରିଲ୍ଟା କଟର ମେସିନ୍ ଆସି କଟା ହେଇକି ସେଇପଟେ ପଶିଛନ୍ତି। ତ ଜିନିଷ ଯାଇଛି ୟା ଉପରେ ଆମର 1,15,000 ଥିଲା, କ୍ୟାସ୍ ଥିଲା, କ୍ୟାସ୍ ଯାଇଛି 1,15,000 ଟଙ୍କା। ତାପରେ ATM ଯାଇଛି, ଫୋନ୍ ଯାଇଛି, ଆଉ ମନିଟର 2ଟା ଯାଇଛି ଆମର।
ତେବେ ଲୁଟ୍ର ସିସିଟିଭି ଫୁଟେଜ ସୋରୁମ୍ କ୍ୟାମେରାରେ କଏଦ ହୋଇଥିବା ବେଳେ ଏବେ ଏହା ଭାଇରାଲ ହେବାରେ ଲାଗିଛି। ଏନେଇ ସୋରୁମ୍ର ମାଲିକ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ତେବେ ଚାନ୍ଦୋଳ ଫାଣ୍ଡି ପୋଲିସ ଘଟଣାକୁ ଗୁରୁତର ସହ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ ଜଣେ ପଶିଥିଲେ, ତ ତାଲା ଭାଙ୍ଗି ସେପଟେ ଗେଟ୍ ତାଲା ଭାଙ୍ଗି ଜଣେ ପଶିଛି। କ୍ୟାମେରା ଚେକ୍ କଲାବେଳକୁ ଜଣେ ପଶିଛି, ଆଉ ଭିତରେ ପଶିଲା ବେଳକୁ ତା ମୁହଁ ଫୁହଁ ସବୁ ବନ୍ଧା ହେଇଛି। ଜଣେ ଡିଟେଲ୍ସ ପୁରା ପଶିଛି ଜଣାପଡ଼ୁଛି। ଭିତରେ ପଶିଲା ବେଳକୁ ମନିଟର 2ଟା ନେଇଛି, ଆଉ ATM card ଗୋଟା ଯାଇଛି, ଆଉ ସାର୍ଙ୍କର ପର୍ସ ଫର୍ସ ସବୁ ପଡ଼ିଛି, ଆଉ ବ୍ୟାଗ୍ ଫର୍ସ ସବୁ ଛିନଛତ୍ର ହେଇ ପଡ଼ିଛି। ଆଉ ପହରଦିନ ରାତିରେ ଗୋଟେ ଗାଡ଼ି ବିକ୍ରି ହେଇଥିଲା ପହର, ସେ ଟଙ୍କା ପଳେଇ ଯାଇଛି ବ୍ୟାଙ୍କକୁ। ଆଉ କାଲି ରାତିରେ 8ଟା ବେଳେ ଗୋଟେ ଗାଡ଼ି ବିକ୍ରି ହେଇଥିଲା, ସେ ସାର୍ଙ୍କୁ ପଇସା ଦେଖିଲା ବେଳକୁ ପଇସା ପତ୍ର।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।